ଓଡ଼ିଶାର ବିଭିନ୍ନ ସ୍ଥାନରେ ସାଧୁ ସନ୍ନ୍ୟାସୀମାନେ କାହିଁ କେଉଁ କାଳରୁ ମଠ ମନ୍ଦିର କରି ଅବସ୍ଥାନ କରୁଥିବା ବେଳେ ସେମାନଙ୍କ ଆବର୍ତ୍ତନରେ ଶ୍ରଦ୍ଧାଳୁମାନଙ୍କ ସେହି ସାଧୁ ସନ୍ନ୍ୟାସୀଙ୍କ ପ୍ରତି ଥିବା ବିଶ୍ୱାସ ଓ ଭକ୍ତି ହିଁ ସେହି ମଠ ମନ୍ଦିରକୁ ପ୍ରସିଦ୍ଧ କରାଇଥାଏ। ସେହିପରି ଏକ ପ୍ରସିଦ୍ଧ ମଠ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରେ। ଏ ହେଉଛି ମହୁ ଗ୍ରାମରେ ଥିବା ଗୋବିନ୍ଦ ଗୋସ୍ୱାମୀଙ୍କ ମଠ, ଯେଉଁଠି ସିଦ୍ଧପୁରୁଷ ଗୋବିନ୍ଦ ଗୋସ୍ୱାମୀ ଜୀବନ୍ତ ସମାଧି ନେବା ସହିତ ତାଙ୍କ ଆରାଧିତ ଠାକୁର ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି।
ମହୋତ୍ସବର ତ ମାନେ ମଙ୍ଗଳ ଆଳତୀ ରାତିରେ 4ଟା 20ରେ ହେଲା। ତାପରେ ବାଲ୍ୟ ଧୂପ ତାପରେ ହେଲା। ତାପରେ ଆସି 12ଟା 30ରେ ବଡ଼ ଭୋଗ ହେଲା। କେଉଁ ଦିନ ନେଇଥିଲେ କିଏ କହିପାରିବେ ନାହିଁ, କିନ୍ତୁ 500 ବର୍ଷ ପୂର୍ବେ ସେ ସମାଧି ନେଇଥିଲେ।
ଏ ସନ୍ଥ ମେଳାରେ ଆଜି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ନର ନାରୀ, ପିଲା ଛୁଆମାନଙ୍କର ଦୁଃଖ କଷ୍ଟ ଜଞ୍ଜାଳକୁ ବାବାଙ୍କର ଚରଣରେ ନିବେଦନ କରିଥାନ୍ତି, ବାବାଙ୍କ ପାଖରେ ଅଳି କରିଥାନ୍ତି, ମାନସିକ କରିଥାନ୍ତି ଏବଂ ବାବା ସମସ୍ତଙ୍କର କାମନା ପୂର୍ଣ୍ଣ କରିଥାନ୍ତି।
କୁହାଯାଏ ଏଠାରେ ବାବା ଗୋବିନ୍ଦ ଗୋସ୍ୱାମୀଙ୍କ ଅପାର କରୁଣା ରହିଛି। ଯିଏ ଯାହା ମନସ୍କାମନା କରେ ତାହା ନିଶ୍ଚିତ ଭାବେ ସଫଳ ହୁଏ। ରୋଗ ହେଉ ଅବା ଚୋରି, ବାବାଙ୍କ ନିକଟରେ ଗୁହାରି କରି ଗଞ୍ଜେଇ ଭୋଗ ସମର୍ପିତ କଲେ ବାବା ତାହାର ଫଳ ପ୍ରଦାନ କରନ୍ତି ବୋଲି କୁହନ୍ତି ଶ୍ରଦ୍ଧାଳୁ।
ଚାଲି ଚାଲିକି ଯାଉଥିଲେ, ପୁଣି ଦେଖିଲି ବାରିକ ଉପରେ, ପୁଣି ଗାଁ ମୁଣ୍ଡରେ ଯେହେତୁ ବାବାଙ୍କ ସଦୃଶ ଦେଖାଯାଉଥିଲେ। ମୁଁ ଅନୁଭବ ଅନୁମାନ କରୁଛି ବାବା ଗୋବିନ୍ଦ ଗୋସ୍ୱାମୀ ଏଠି ସଦୟରେ ଅଛନ୍ତି ଏବଂ ସଦୟରେ କାମ କରୁଛନ୍ତି।
ସିଦ୍ଧ ପୁରୁଷ ବାବା ଗୋବିନ୍ଦ ଗୋସାଇଙ୍କ ମହିମା ଆମେ କହୁନୁ, କହୁଛନ୍ତି ଭକ୍ତ। ଭକ୍ତିର ସହିତ ବାବାଙ୍କୁ ଡାକିଲେ ଫଳ ମିଳିଥାଏ। ବାବାଙ୍କ ଭକ୍ତିରେ ଭକ୍ତ ନିଜକୁ କରିଥାଏ ସମର୍ପଣ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।